ଏଇ ମାଟିଟାକୁ ପ୍ଲେନ୍ କରିବ ଇଏ କାହ୍ନା।
14 ଦିନ ପରେ ମାଟି ତଳୁ ବାହାରିଲା ମୃତଦେହ। ମୋବାଇଲ ଲକ୍ ଖୋଲିବାରୁ ଜଣା ପଡ଼ିଗଲା ସତ। ହ୍ୱାଟ୍ସଆପ୍ ଚାଟ୍ ଦେଖି ଥାନାକୁ ଗଲା ମା। ମାଟି ତାଡ଼ି ମୃତ ପୁଅକୁ ବାହାର କଲା ପୋଲିସ। ପ୍ରେମ ସମ୍ପର୍କରୁ ଗଲା ପୁଅର ଜୀବନ। ହଁ ଆଜ୍ଞା, ମୋବାଇଲ ଫୋନ୍ ବାହାର କରିଦେଲା ଯୁବକଙ୍କ ମୃତ୍ୟୁ ପଛର ରହସ୍ୟ। ହ୍ୱାଟ୍ସଆପ୍ ଚାଟିଂ ଦେଖି ଥାନାକୁ ଗଲା ମା। ପରେ ଦଳବଳ ହୋଇ ଘଟଣାସ୍ଥଳକୁ ମାଡ଼ି ଆସିଲା ପୋଲିସ ଟିମ୍। ଆଉ ମାଟି ତଳୁ ବାହାର କରିନେଲା ଶବ। ମୃତ୍ୟୁର 14 ଦିନ ପରେ ମାଟି ତଳୁ ଖୋଳା ହେଲା ଯୁବକଙ୍କ ମୃତଦେହ। ଥାନାରେ ଅଭିଯୋଗ ପରେ ମାଟି ଖୋଳିଲା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜକନିକା ଥାନା ଦେଉଳ ସାହିରେ। ମୃତକ ଜଣକ ହେଲେ ସେହି ଆଦର୍ଶ ବିଦ୍ୟାଳୟର ବାଣିଜ୍ୟ ବିଭାଗର ଯୁକ୍ତ 2 ବର୍ଷର ଛାତ୍ର ରହିଥିଲେ। ଗତ 12 ତାରିଖ ରାତିରେ ଯୁବକ ଜଣଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିବା ପରେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ନ କରି ମାଟିରେ ପୋତି ଦେଇଥିଲେ। ପରେ ପୁଅର ମୋବାଇଲ ଲକ୍ ଖୋଲିବାରୁ ଖୋଲିଥିଲା ମୃତ୍ୟୁର ରହସ୍ୟ। ପ୍ରେମ ସମ୍ପର୍କକୁ ନେଇ ପୁଅ ଜୀବନ ଯାଇଥିବାର ଅଭିଯୋଗ ଆଣିଛନ୍ତି ମୃତ ସୁଜିତଙ୍କ ମା।
ତାପରେ ଆମେ ସମସ୍ତେ 12 ତାରିଖ ଦିନ ଯାତ୍ରା ଦେଖି ଯାଇଥିଲୁ। ତାକୁ ବି କହିଲୁ, ସେ କହିଲା ମୁଁ ଯିବିନି। ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରା ରହିଲୁ। ସେ ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4ଟା ବେଳେ ସେ ଆମର ଯେଉଁ ପାଖରେ ଜଣେ ଫୋନ୍ କଲେ, ତାଙ୍କ ବାବା ଆଗେ ପଳେଇ ଆସିଲେ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା, ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ସୁଇସାଇଡ଼୍ କରିଛି।
ଥାନାରେ ମାଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ଶବକୁ ବାହାର କରାଯାଇଥିଲା। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଏବେ ପଠାଯାଇଛି।
କାଲି ରାଜକନିକା ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ଜଣେ ନାବାଳକର ମୃତ୍ୟୁ ଘଟିଥିଲା। ଆଉ ସେ ନାବାଳକୁ ତାଙ୍କ ଘର ଲୋକ ତାଙ୍କ ବାଡ଼ି ପଛପଟେ ଯେଉଁ ଶ୍ମଶାନ ଅଛି ସେଠି ପୋତିଥିଲେ। ସେଇ ଅଭିଯୋଗକୁ ଭିତ୍ତି କରି ଆଜି ସାଇଣ୍ଟିଫିକ୍ ଟିମ୍, ପୋଲିସ କିମ୍ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମର ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
କିଏ ଅଭିଯୋଗ କିଏ କରିଥିଲେ?
ଅଭିଯୋଗ ତାଙ୍କର ଘର ଲୋକ କରିଥିଲେ। ତାଙ୍କ ମା ହିଁ ଅଭିଯୋଗ କରିଥିଲେ ତାଙ୍କର ପୁଅର ମୃତ୍ୟୁ କେମିତି ହେଇଛି।
ତେବେ ଯୁବକଙ୍କ ମୋବାଇଲର ଲକ୍ ଖୋଲିବା ପରେ ପ୍ରେମ ସମ୍ପର୍କକୁ ନେଇ ମୃତ୍ୟୁ ହୋଇଥିବାର ପରିବାର ଲୋକେ ସନ୍ଦେହ କରିଥିଲେ। ଏନେଇ ଗତ 24 ତାରିଖ ଦିନ ରାଜକନିକା ଥାନାରେ ମୃତ ଯୁବକଙ୍କ ମା ସେହି ଗାଁର ସମ୍ପୃକ୍ତ ତାଙ୍କ ପୁଅର ପ୍ରେମିକାର ମା, ବାପା ଓ ଜେଜେଙ୍କ ନାମରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଆଜି ରାଜକନିକା ପୋଲିସ ସାଇଣ୍ଟିଫିକ୍ ଟିମ୍, କନିକା ତହସିଲଦାର ଅଶୋକ କୁମାର ଦେଉରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ମାଟିରୁ ଖୋଳିଥିଲେ ଆଉ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଇଥିଲେ। ଏତଲା ହେବା ପରେ ରାଜକନିକା ପୋଲିସ ମାମଲା ପଞ୍ଜୀକୃତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଆଳିରୁ ଲିଟୁଆ ରାଉତଙ୍କ ସହିତ ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।